ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯୋଉଠିକି ଗଲା ପରେ ଆପଣ ପୁରା ଖୁସି ହେଇଯିବେ।
ବାସ୍, ଦେଖି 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 ଚାଲ, ପଡ଼ିବୁ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ମାଛ ଦେଖିଲେ?
ହଁ ମାଛ ହଁ, ମାଛ ହେଇଗଲେଣି ଆଉ।
ଟୋକା ରଖିଥିବ ଛେଳି କଟା ଦାଢି ଆଉ ଚଢୁଥିବ। ଦେଖୁନୁ ଭାଇ, ଏଠିକି ଆସ ଦେଖେଇବି। ଗାଣ୍ଡି ଟେକା ଗାଡି କାହିଁକି?
ଆରେ କୁଆଡ଼େ ନେଇକି ଜଙ୍ଗଲ ଫଙ୍ଗଲ ପଳେଇଲୁଣୁ? ଭୟ କଣ? ତୁ ପୁରା କଣ ଖୁଆଇବୁ ଯେ ଜଙ୍ଗଲ ପୁରେଇ ସାରିଲାଣି। ଦେଖିଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ସାଙ୍ଗମାନେ, ଆଜି ଆମେ ଏମିତି ଗୋଟିଏ ଜାଗାକୁ ଯିବା। ମୁଁ ଯିବିନି, ମୋ ସହିତ ଯିବେ ସୁକାନ୍ତ, ଯେଉଁଟାକି ଆପଣଙ୍କର ପିଲାବେଳର ସ୍ମୃତି ମନେ ପକାଇଦେବ। ସେ ଆମକୁ ଗୋଟେ ଜାଗାକୁ ନେଇକି ଯିବେ ଏବଂ ସେଠାରେ କ'ଣ ଅଛି ଏବଂ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ଦେବେ। ସେଇଟା କ'ଣ ଦେବେ ସିଏ କହିବେ। ଏଇପଟେ ଦେଇକି ଯିବା, ସୁକାନ୍ତ ଠିଆ ହେଇଥିବେ, ତାଙ୍କୁ ଦେଖା କରିବା। ସାଙ୍ଗମାନେ, ବର୍ତ୍ତମାନ ସୁକାନ୍ତ ଠିଆ ହେଇଛନ୍ତି। ବର୍ତ୍ତମାନ ସିଏ ଆମକୁ ନେଇକି ଯିବେ କୋଉଠିକି ଆମେ ଯିବା। ସୁକାନ୍ତ, ଯିବା ଆଜି କୋଉଠି ଯିବା କହ?
ଆପଣ ଯେହେତୁ ମାନେ ବହୁତ ଦିନ ପରେ ଆଜି ଆସିଛନ୍ତି, ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯିବି ଯୋଉଠିକି ଗଲା ପରେ ଆପଣ ପୁରା ଖୁସି ହେଇଯିବେ।
ଆଚ୍ଛା।
ତାପରେ ମୁଁ ଆପଣଙ୍କୁ ପ୍ରଥମେ ନେଇକି ଯିବି ଆମର ଯୋଉ ପୁରୁଣା ପୋଖରୀ, ଯୋଉଥିରେ ଆପଣ ପିଲାବେଳେ କେତେ ମାନେ ଡିଆଁ ଡିଇଁ କରିକି ଗାଧୁଆ ପାଧୁଆ କେତେ କଣ କରିଛନ୍ତି।
ହଁ, ଆମ ଗାଁ ପୋଖରୀ ତ। ହଁ, ବହୁତ ମଜା ମସ୍ତି, ବହୁତ ମଜା ମସ୍ତି ହେଇଛି।
ସେଇଟା ମୁଁ ଆପଣଙ୍କୁ ଆଗ ଦେଖେଇବି, ପ୍ରଥମେ ଦେଖେଇବି। ତାପରେ ନେକ୍ସଟ ଏମିତି ଗୋଟେ ଜାଗାକୁ ନେବି, ଆପଣ ପୁରା ଖୁସି ହେଇଯିବେ। ଆସନ୍ତୁ ତାହେଲେ।
ହଉ ତାହେଲେ, ତା ଯା ଯା ଯିବା। ଆଚ୍ଛା ସାଙ୍ଗମାନେ, ଶୁଣୁଥିଲେ ସୁକାନ୍ତ କ'ଣ କହିଲେ। ବର୍ତ୍ତମାନ ସେ ଆମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବେ, ଯେଉଁଟାକି ଆମ ପିଲାବେଳର ସ୍ମୃତି, ଯେଉଁଟାକି ଆମେ ଖେଳିଛୁ ଆଉ ସେଠି ବହୁତ ସମୟ ଅତିବାହିତ କରିଛୁ। ସେଠିକି ଯିବା ଏବଂ ସେଟା ଆଉ ଗୋଟେ ବଢ଼ିଆ ଜିନିଷ ମୋତେ ଦେବେ ଖାଇବାକୁ। ସେଟା କ'ଣ ସେ ଆକ୍ଚୁଆଲି ଏବେ କହୁନାହାନ୍ତି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସେ କହିବେ, ଆମେ ଜାଣିବା ଜିନିଷଟା କ'ଣ। ସାଙ୍ଗମାନେ, ଲାଇଫ୍ରେ ବହୁତ କିଛି ଅଛି, ବହୁତ ମଜାମସ୍ତି ଅଛି, କିନ୍ତୁ ନିଜ ଗାଁର ବାସ୍ନା, ନିଜ ଗାଁର ମାଟି ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗିବ, ଆପଣଙ୍କୁ ମନକୁ ଟାଣି ବାନ୍ଧି ରଖିବ। ତ କେବେ ଯେତେବେଳେ ଆପଣ କେବେ ଗାଁରେ ଅଛନ୍ତି ତ ଭଲ କଥା, ଯଦି ଗାଁ ବାହାରେ ଅଛନ୍ତି ତେବେ ଗାଁକୁ ଆସନ୍ତୁ ମଝିରେ ମଝିରେ, ଗାଁର ପରିବେଶକୁ ଉପଭୋଗ କରନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ, ବଢ଼ିଆ ଲାଗିବ। ତ ଆମେ ଯିବା ଟିକେ ବୁଲିକି ଆସିବା। ଯେହେତୁ ଆଜି ଅପଡ଼େଟ୍ ଥିଲା ମୋର, ମୁଁ ଆସିଲି। ମୁଁ କହିଲି ସୁକାନ୍ତ ଚାଲ କୁଆଡ଼େ ଯିବା। ସେ ବର୍ତ୍ତମାନ ଆମେ ଆଣିଛନ୍ତି, ବୁଲିକି ଆସିବା। ଆଉ ଚାଲ ଦେଖନ୍ତୁ। ବାସ୍, ଦେଖି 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 ଚାଲ, ପଡ଼ିବୁ। ବର୍ତ୍ତମାନ ଆମେ ଯାଉଛୁ। ଇଏ ଆମ ଆସିଗଲା ପୋଖରୀ, ଆମ ଗାଁ ପୋଖରୀ।
ଦେଖନ୍ତୁ ଭାଇ, ଆପଣ ପିଲାବେଳେ ଏଇ ପୋଖରୀରେ ଗାଧେଇକି ଆପଣ ମାଠୁ କେତେ ମାଡ଼ ଖାଇଛନ୍ତି।
ଗାଁ ପୋଖରୀ, ଗାଁ। ନିହାତି ନିହାତି ନିହାତି।
ସବୁ କିଛି ଭୁଲି ହବ, କିନ୍ତୁ ପିଲାବେଳ କଥା କେବେ ବି ଭୁଲି ହବନି।
ଭୁଲି ହେବ ନିହାତି ନିହାତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ପୁରୁଣା ପୋଖରୀ, ଯେଉଁଟାକି ଆମ ଗାଁର ଏଟା ବଡ଼ ପୋଖରୀ, ହଁ, ବହୁତ ବଡ଼ ପୋଖରୀ।
ବହୁତ ବିରାଟ। ଆସନ୍ତୁ।
ସାଙ୍ଗମାନେ, ଏବେ ତ ମୁଁ ଗାଧଉନି, ତ ଯେହେତୁ ଏବେ ଘରେ ପାଣି ସୁବିଧା ହେଇଯାଇଛି, ତେଣୁ ଆମେ ଆଉ ଆସିପାରୁନୁ। ତ ଛୁଆବେଳେ ଆକ୍ଚୁଆଲି ପୋଖରୀରେ ବହୁତ ମଜାମସ୍ତି ହେଉଥିଲା, ଗାଧୁଆ ହେଉଥିଲା ସାଙ୍ଗମାନଙ୍କ ସହିତ, ପୁରା ବଢ଼ିଆ ଲାଗେ। ଡଙ୍ଗା ଭସା ବି ହୁଏ ଆମେ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ, ବହୁତ ବଢ଼ିଆ ଲାଗେ। ଗାଁର ଆକ୍ଚୁଆଲି ବାସ୍ନା ଅଲଗା।
କଥାରେ ଅଛି, ଗାଁଟା ଗାଁ, ସହର ସହର।
ଆଉ ଗାଁରେ ବଢ଼ିଆ ଲାଗେ ନା।
ଗାଁରେ ଗାଧେଇବା ଅଲଗା, ଗାଁରେ ମଜା ଅଲଗା। ଭାଇ, ଆପଣ ଯୋଉ ଜାଗାରେ ଠିଆ ହେଇଛନ୍ତି, କିଛି ଆପଣଙ୍କର ମନେ ଆସୁଛି ନା ଆସୁନି କିଛି ଅତୀତର କିଛି, ମାନେ ପିଲାବେଳର କଥା?
କ'ଣ ମନେ? ହଁ, ଏଇଠି ଦେଖ ଦେଖ, ମୁଁ କହୁଛି ଦେଖ, ଏଇ ଯେଉଁ ପଡ଼ିଆ ହେଇନି, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଥିଲା ରାଇପିନି ବା ଅମରି ଗଛ ଯେଉଁ କହନ୍ତି ତାକୁ, ଅମରି ଗଛ।
ହଁ, ଅମରିଲତା।
ଏଇଠି ଆମେ ଆକ୍ଚୁଆଲି କ୍ରିକେଟ ଖେଳୁ।
ହଁ,
ବର୍ତ୍ତମାନ ତ ଏବେ ସବୁ ଗହିର ଫହିର ବର୍ଷା ବର୍ଷା ହେଇକି ପୁରା ଅବସ୍ଥା ତାର ଯାଇଛି, ପାଣି କାଦୁଅ ହେଇ ଆଉ ଖେଳି ହେଉନି। ଆଉ ଏଇଠି ଏଇପଟେ ଦେଖେ, ଏଇପଟେ ଦେଖେ, ଏଇଟା ହେଉଛି ଆମର ଗାଁର ପୁରୁଣା ପୋଖରୀ।
ସବୁ କହିଲେ, କିନ୍ତୁ ଆପଣ ଗୋଟେ କଥା ପୁରା ଭୁଲି ଯାଇଛନ୍ତି। ଗାଁ କଥା ଗୋଟେ ପୁରା ଭୁଲି ଯାଇଛନ୍ତି ଆପଣଙ୍କ କଥା।
କୋଉଟା କହ?
ଏଇ ହୁଡ଼ାରେ କେତେ ଗୁଡି ଉଡେଇଛନ୍ତି ମନେ ଅଛି ତ ଆପଣଙ୍କର?
ଏ ହଁ ରେ, ଠିକ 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 ଠିକ, ହଁ ହଁ, ଠିକ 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 ଠିକ।
ପୁରା ଏମିତି ଧରିକି ପୁରା ଲଟେଇ ଧରିକି ଉଡେଇବ, ଗୁଡି ପୁରା ଉଡୁଥିବ।
ବଢ଼ିଆ କଥା କହିଲୁ ଏ ଜାଣିଲୁ।
କି ତ ମଜା!
ସତ କଥା, ମୁଁ ଗୁଡ଼ି କରିଥିଲି ରେ, ଯୋଉ ତିଆରି କରୁଛି କେବଳ ରଜ ମାରିକି। ସାଙ୍ଗମାନେ, ଆକ୍ଚୁଆଲି ସତରେ ମାନେ ସୁକାନ୍ତ କହିଲେ ବଢ଼ିଆ କଥାଟେ। ଆକ୍ଚୁଆଲି ଗୁଡ଼ି ବି ଆମେ ଉଡ଼େଇଛୁ। ଏଇ ଯେଉଁ ହୁଡ଼ା, ଏଇ ଯେଉଁ ପଡ଼ିଆ ଆଉ ଏଠି ଯେଉଁ ପୋଖରୀ ଅଛି, ଆମେ ରଞ୍ଜକ ତିଆରି କରିକି, ମାନେ ଅଠା ଦେଇକି କାଚ ଭାଙ୍ଗି ରଞ୍ଜକ ତିଆରି କରିକି ଗୁଡ଼ିରେ ଲଗେଇବୁ, ଗୁଡ଼ି କମ୍ପିଟିସନ୍ ହେବ ଏଇ ପଡ଼ିଆରେ। ମୁଁ ପଡ଼ିଆ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ଦେଖନ୍ତୁ, ଏଇ ପଡ଼ିଆ ବିରାଟ ବଡ଼ ପଡ଼ିଆ ଥିଲା, ବର୍ତ୍ତମାନ ତ ଅବସ୍ଥା ତାର ଗଛ ପତ୍ର ଉଠିକି ବର୍ତ୍ତମାନ ଅମରି ଗଛ ହେଇଯାଇଛି। ଆଉ ସୁକାନ୍ତ, ଏ ସୁକାନ୍ତ, ଆରେ ଏଠି ମାଛ ତ ପ୍ରବଳ ଥିବେ ନା?
ଆପଣଙ୍କୁ ଭାଇ କ'ଣ କହିବି, ଆପଣଙ୍କୁ ଏମିତି ଗୋଟେ କଥା କହିବି, ଆପଣ ବିଶ୍ୱାସ କରିବେ।
ଆମେ କ'ଣ ଖାଲି ଆପଣ ଆପଣ ହଉଛୁ? ଆରେ ତୁ ଭାଇ କହୁନୁ ଆପଣ, ମୁଁ ଏମିତି ନୁହେଁ କିରେ?
ଆଉ ତାହେଲେ ତମ କଥା ମୁଁ ଏଥର ଆପଣଙ୍କୁ ଭାଇ ଡାକିବି।
ଶୁଣେ, ଆ ଏଠି।
କୁହନ୍ତୁ।
ଏଇ ଯୋଉ ଦେଖିଲୁ ଗୋଟେ ମାଛ ଫାଛ ଗୋଟେ ଅଛି ନା?
ମାଛ ଭାଇ ଫୁଲ ଅଛନ୍ତି ଏଥିରେ।
ହେଁ।
ଭାଇ, କେତେ ମାଛ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। କେତେ ମାଛ ଦେଖିଲେ?
ମାଛ ହଁ, ମାଛ ହେଇଗଲେଣି ଆଉ। ପ୍ରବଳ ମାଛ ଥିବେ ନା?
ହଁ ପା।
ହୁଁ। ସାଙ୍ଗମାନେ, ଯେହେତୁ ଆମର ଏଠି ମହାନଦୀଟା ପାଖ, ମାତ୍ର ଏଇଠୁ 300 ମିଟର ପାଖାପାଖି ହେବ ଅଛି। ଏଇଠୁ ଦେଖିଲେ ଆପଣ ଦେଖେଇଦେବି। ଆଉ ସେଇଥିପାଇଁ ନଦୀ ବଢ଼ି ସମୟରେ ଏ ପୋଖରୀ ପୁରା ପରିପୂର୍ଣ୍ଣ ହୋଇଯାଏ, ପୁରା ଫୁଲ୍ ହେଇଯାଏ। ଆଉ ମାଛମାନେ ତ ଏଠି ପ୍ରବଳ ହେଉଛି। ଏଠିର ମାଛ କିଛି ଚାଷ ମଧ୍ୟ କରୁଛନ୍ତି ଯୁବଗୋଷ୍ଠୀମାନେ ଏବଂ ନାଗାଜଳ ପରିପୂର୍ଣ୍ଣ ହେଇଯାଇଛି। ପ୍ରତିବର୍ଷ ସଫା ହୁଏ, କିନ୍ତୁ ଏ ବର୍ଷ ଯେହେତୁ କାର୍ତ୍ତିକ ମାସ ଥିଲା ଆଉ ଏସବୁ ବାତ୍ୟା ଫାତ୍ୟା ଟାଇମ୍ରେ ନଦୀ ବଢ଼ି ଟାଇମ୍ ବି ଥିଲା, ତେଣୁ ସଫା ହେଇନି। ଆଗକୁ କରିବେ ବୋଲି ମୁଁ ଭାବୁଛି। ବହୁତ ସୁନ୍ଦର। ଏଠୁ ତ କେତେ ମଜାମସ୍ତି ହେଇଛି ଆଉ।
ଏଥିରେ ଭାଇ ଆମର ବେଶୀ ଅଛନ୍ତି ମାଗୁର ମାଛ, ଶେଉଳ, ବାଳିଆ।
ଏଇଠି?
ହଁ।
ନାଇଁ, ଏଇ ଯୋଉ ତମେ ଇଏ ବା କର, ଯୋଉ ଆମର ଯୋଉ ଜାଲ ଫାଲ ପକେଇକି କର ନା କଣ?
ଜାଲ ନାହିଁ, ଆମେ ପକାଉ ଯୋଉ ଖାଡ଼ି ପକାଉ।
ଖାଡ଼ି? ହୁଁ।
ହଁ।
ଏଇ ବର୍ଷ କିଛି ନାହିଁ?
ଏ ବର୍ଷ ମୁଁ ନେଇଛି, ମାନେ ପରଦିନ ମୁଁ ନେଇଥିଲି ଗୋଟେ 2.5 କିଲିଆ ଶେଉଳ ଗୋଟେ।
ଏଇଠୁ?
ଏଇଠୁ ନେଇଥିଲି, ମାନେ ଖାଡ଼ିରେ।
ହଁ।
ଆଜ୍ଞା।
ହେଇରେ, ପୁଣି କହିଲେ ଆଜ୍ଞା। ମୁଁ ପୁରା ଏମିତି ପୁରା ମାନ୍ୟଗଣ୍ୟ ଲୋକଟା ତ।
ଭାଇରେ।
ଶୁଣେ ଶୁଣେ, ଯୋଉ ମାଛ ଫାଛ ହବ କିରେ?
ହଁ, କାଲି, କାଲି,
କାଲି କାଲି ଆଡ଼କୁ। ଆଉ ତ ନା କଣ?
ମୋ ନାଁ କହ୍ନେଇ।
ହଁ, କୁଆଡ଼େ ଆଇଥିଲୁ?
ଝାଡ଼ା।
ଝାଡ଼ା। ସୁକାନ୍ତ?
ହଁ ଭାଇ।
ଏଇ ଆଇଛି ଝାଡ଼ାରେ।
ଝାଡ଼ା? ତମେ ଭାଇ ତା କଥା ଜାଣିନ।
ହଁ।
ସିଏ ଯୋଉ ଟୋକିକି ଡୁଙ୍ଗୁଳିଆକୁ ଆଉଛି, ତମେ ଜାଣିନୁ ପୁଅ, ଟୋକି ଏମିତି ପଟିବେନି। ଟୋକା ରଖିଥିବ ଛେଳି କଟା ଦାଢି ଆଉ ଚଢୁଥିବ, ଦେଖୁନୁ ଭାଇ, ଏଠିକି ଆସ ଦେଖେଇବି। ଗାଣ୍ଡି ଟେକା ଗାଡି କାହିଁକି ଟୋକି ଯିବେ ପଡି, ନହେଲେ ପଡିବେନି। ଯା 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 ଘରକୁ ଯା।
ହଉ, ଯା ଯା ଯା, ପଡ ପଡ଼ିବ।
ଯା ଘରକୁ ଯା।
ସୁକାନ୍ତ, ବହୁତ ମଜାମସ୍ତି ହେଇଥିଲା। ବର୍ତ୍ତମାନ ମୋତେ କହ, ଯୋଉ ଜାଗାକୁ ନବୁ ବୋଲି କହୁଥିଲୁ, କ'ଣ ଦବୁ ଗୋଟେ ବଢ଼ିଆ ଜିନିଷ? ବର୍ତ୍ତମାନ ପୋଖରୀ ତ ଦେଖିଦେଲେ।
ହଁ।
ଆଉ କୁଆଡ଼େ ଯିବା କହ?
ଯିବା ପା, ମୁଁ ଆପଣଙ୍କୁ ଯୋଉଟା କହୁଥିଲି, ଯୋଉଟା ଖାଇବାକୁ ଦେବା ପାଇଁକା।
ପୁଣି ବାରମ୍ବାର ଆପଣ ଆପଣ କାଇଁ କହୁଛୁ? ଆପଣ, ମୁଁ ତ ଗୋଟେ ଇଏ ଆଇଛି ପୁରା ବାହାରୁ, ଫରେନରୁ ତ। ଆସେ, କ'ଣ ଛାଡ଼ିଦିଅ, ଆ, ମୁଁ ଗୋଟେ ଅନ୍ କରୁଛି। ଆ, ଆମେ ଲୋକ ଜାଣିବେ ନା ଭାଇ, ଆମେ ଆପଣ ତମେ।
ଆପଣ ମୋର ପାଟିରେ ବସି ଯାଉଛି, ଜାଣିଲେ କି? ଏଥର ମୁଁ ଖାଲି ଡାକିବି ଭାଇ, ଭାଇ ଡାକିବି।
ସମ୍ମାନ ଧରି ପଡୁଛି ଆଉ। ଓ ହଉ, ଚାଲ ଚାଲ, କୁଆଡ଼େ ଯିବା କହୁଥିଲୁ ଯୋଉ ଦବୁ ବୋଲେ କ'ଣ ବଢ଼ିଆ ଜିନିଷଟେ?
ତମକୁ ଦେବି ଏମିତି ଗୋଟେ ଜିନିଷ ଯେ ଆପଣ ପୁରା ମନ ମୁଗ୍ଧ ହେଇଯିବ ପୁରା। ଆପଣ ଖାଇବେ, କହିବେ ନାଇଁ, ତମର ପିଲାବେଳ କଥା ପୁରା ମନେ ପଡିଯିବ।
ହଉ, ଚା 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 ଚା, ଦେଖିବା କ'ଣ ଦେଖିବା। ମାନେ ଆମେ ଏଇ ପଟରେ ଯାଉଛୁ, ଗୋଟେ ବଢ଼ିଆ ଜିନିଷଟେ ଖାଇବୁ। ଖାଇବା ଜିନିଷଟି ଶିଖା ତ, ଖାଇବା ଜିନିଷଟି ହଁ ଖାଇବୁ ବର୍ତ୍ତମାନ ଏଇଟା। ଚାଲ, ବଢ଼ିଆ ଜିନିଷଟା କ'ଣ ସିଏ ଦବ ତାହେଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ପୁରୁଣା ପୋଖରୀର ଚାକୁଣ୍ଡା ଗଛ, ଯେଉଁଟାକି ବଡ଼ ଗଛ। ଏ ଆଉ ସେପଟେ ଗୋଟେ ଅଛି ବରଗଛ, ଗୋଟେ ବଡ଼ଟେ ପୋଖରୀ ସେପଟ ସାଇଡ଼୍ରେ, ଆଉ ଏପଟେ ଅଛି ଚାକୁଣ୍ଡା ଗଛ। ଏ ଗଛ ମୂଳେ ଆଜ୍ଞା ଆମେ ବସିକି ଆମେ ଭୋଜି ଭାତ ବି କରିଛୁ କେତେଥର। ବହୁତ ସେ ସ୍ମୃତି ପୁରା ପିଲାଦିନର ମନେ ପଡ଼ିଯାଉଛି ଏସବୁ ଦେଖିଲେ ଜାଗାକୁ। ସୁକାନ୍ତ, ଏଇ ଗଛ ମୂଳେ ବସିକି ଭୋଜି କରୁନଥିଲେ?
କେତେ ଭୋଜି?
ଏଇ ଗଛ ମୂଳେ କେତେ ଭୋଜି କରୁନ। କେତେ ବିରାଟ ଗଛ। ଏଇ ଗଛ ଛାଇ, ମାନେ ବର୍ଷା ବର୍ଷା ହେଲେ ଆମେ ଏଠି ଆମେ ରହିଯାନ୍ତି ନା।
ହଁ ବା।
ବଢ଼ିଆ ବଢ଼ିଆ ଗଛଟା ଯାହା ହଉ କିନ୍ତୁ ନା।
ଅତୀତ ଏମିତି ଏକ
ନିଆରା ଜିନିଷ। ହଉ, ଚା ଚା ଚା, ଯିବା।
ଭାଇ ଦେଖ, ଭାଇ ଦେଖ।
ଚାଲ ଚାଲ, କ'ଣ ଆଉ କହ, କେତେଟା ଆଇଲାଣି କି? କୋଉଠି କ'ଣ ଦବ ଯେ ଗୋଟେ ଅପୂର୍ବ ଜିନିଷ ଏ ଆଇଲା।
ଆସୁନ ଦେଖିବ।
ହୁଁ।
ଆସ ଆସ, ମୋ ପଛରେ ଆସ, ମୁଁ ଯାଉଛି, ଆସ।
ତ ଆଜି ମୋର ଯେହେତୁ ଅଫ୍ ଅଛି, ତେଣୁ ବୁଲାବୁଲି ଟିକେ କରିଦେବା, ମଜାମସ୍ତି କରିଦେବା। ଚାଲ, ସିଏ ଗୋଟେ କ'ଣ ଜିନିଷ ମୋତେ ଦବ, ଚାଲ। ସୁକା ସୁକା, ଏ ଯୋଉ କ୍ରିକେଟ ଆମେ ଖେଳୁନି ଏଇ ପଡ଼ିଆରେ, ଦେଖୁନୁ ଏଇଠି ଏଇଠି ନା।
ପଡ଼ିଆ ଅଛି ଦିଟା, ଏଠି ଗୋଟେ ହଉଥିଲା ଆଗରୁ।
ହଁ ମ, ଏଇଠି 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 ହୁଏ।
ହଁ, ଏଠି ଗୋଟେ ହେଇଥିଲା।
ଆଉ ଗୋଟେ ସେପଟେ।
ସେପଟେ ଗୋଟେ ହେଇଥିଲା।
ନା, କେତେ ଖେଳରେ ଭାଇ, କି ମଜା ମସ୍ତି।
କେତେ ମାଡ଼ ଖାଇଛ?
ମାଡ଼ ଖାଇଛି, ମାଡ଼ ତ ପ୍ରବଳ ଖିଆ ହେଇଛି। ହଉ ଚାଲ।
ମାଡ଼କୁ ଖାତିର ନ କରି ଖେଳିଛୁ ଆମେ ପ୍ରବଳ କ୍ରିକେଟ ଖେଳ।
ଖେଳିବୁ, ଖେଳିବୁ, ପ୍ରବଳ ଖେଳିବୁ, ଖେଳିବା ଛାଡ଼ିବୁ ନାହିଁ। ଯେତେ ମାଡ଼ ଖାଇଲେ ବି ଆମେ କଣ କ୍ରିକେଟ ଛାଡ଼ିଦେବୁ ନା କଣ?
କ୍ରିକେଟ ଭୁଲିବୁ ନାହିଁ, କ୍ରିକେଟ ଭୁଲିବୁ ନାହିଁ। ଯେହେତୁ ଆମ ଏପଟ ସାଇଡ଼ରେ ପ୍ରାୟ କ୍ରିକେଟ ଖେଳନ୍ତି, ତେଣୁ ଆମେ ଛୁଆବେଳୁ କ୍ରିକେଟ ହିଁ ଖେଳି ଆସିଛୁ।
ତ ମୁଁ ଜାଣିଛି, ମା ତ ନିହାତି ମାନେ ପିଲାମାନଙ୍କୁ ବାଡ଼େଇବେ। କଥାରେ ଅଛି, ମା ମାଡ଼ କୁଆ ପାଡ଼। ଭାଇ, ଯୋଉ ଜାଗା ବିଷୟରେ ଆପଣଙ୍କୁ କହୁଥିଲି, ସେ ଜାଗା ଏବେ ଆସିଗଲା।
ଆସିଗଲା ନା?
କଥାରେ ଅଛି ନା, ଅପେକ୍ଷାର ଫଳ ମିଠା।
ମିଠା। ଦେଖିବା, ତୁ ମିଠା ଫଳ ଦଉଛୁ କି ଖଟା ଫଳ ଦଉଛୁ?
ଖାଇଲା ପରେ ଆପଣ ଜାଣିବେ।
ଦେଖିବା ଆଉ ଚାଲ।
ସେଇଟା ହଉଛି କଥା।
ଆରେ କୁଆଡ଼େ ଗଲୁଣୁ? କୁଆଡ଼େ କୁଆଡ଼େ ନେଇକି ଜଙ୍ଗଲ ଫଙ୍ଗଲ ପଳେଇଲୁଣୁ? ଭୟ କଣ? ତୁ କ'ଣ ଖୁଆଇବୁ ଯେ ଜଙ୍ଗଲ ପୁରେଇ ସାରିଲାଣି। କ'ଣ ପାଖାପାଖି କହିକି ତୁ ଆସିବୁ ଚଲେଇ ସାରିଲୁଣି 3 କିଲୋମିଟର କାଇଁ? କୋଉରା ଆବେ? ଏ ଦେଖିଯା, ଆରେ କଣ୍ଟା କଣ୍ଟା ହେଇଛି, ଦେଖିଯା। ଆରେ ହେ, ଆରେ କଣ୍ଟେଇ କୋଳି କିରେ? ତୁ ଜାଣିଲୁ ପୁରା କଣ୍ଟେଇ କୋଳି ଖାଇବା ପାଇଁ ଆଣିଛୁ ବୋଧେ ଇଆଡ଼େ। କହିଲୁ ଗୋଟେ ଭଲ ଦବୁ, ଭଲ ଫଳ ଦଉଛୁ। ଆ ଦେଖି ଦେଖି ଆଣେ, ଦେଖି ଆଣେ। Ready ready ready.
ବଡ ବଡ କୋଳି ଏଟା ପାଚିନି।
ପାଚିନି ନା?
ପାଚିନି, ଆଉ ଯିବ ମାସେ ଖଣ୍ଡେ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କଣ୍ଟେଇ କୋଳି। ଆକୁ ଆପଣ ଖାଇଥିବେ ଛୁଆବେଳେ, ଏବେ ବି ମଧ୍ୟ ଖାଉଥିବେ। ବହୁତ ବଢ଼ିଆ ଲାଗିବ, ଖଟା ମିଠା ଲାଗିବ। ଏଇ କୋଳି ପାଇଁ ମୋତେ ସୁକାନ୍ତ 3 କିଲୋମିଟର ଚଲେଇ ସାରିଲାଣି। କହିଲା, ଭାଇ, ଗୋଟେ ଭଲ କୋଳି ଦେବି, ବଢ଼ିଆ କୋଳି, ବଢ଼ିଆ କୋଳି, ଭଲ ଜିନିଷ। ଏଇ ହେଉଛି ଏଇଟା ଭଲ ଜିନିଷ। ଦେଖନ୍ତୁ ଆଜ୍ଞା, ଇଏ ବଢ଼ିଆ ଜିନିଷ। ସାଙ୍ଗମାନେ, ଆପଣ କେବେ ଖାଇଥିବେ ତ କମେଣ୍ଟ ବକ୍ସ ଲେଖିବେ। ଆପଣଙ୍କ ଏରିଆରେ କ'ଣ କହନ୍ତି ଏ କୋଳିକୁ, ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖିଥିବେ। ବହୁତ ବଢ଼ିଆ ଜିନିଷ, ଆପଣ ଖାଇବେ, ପୁରା ଲାଗିବ ଖଟା ଟାଇପ୍ର। ଖାଇଲୁ?
ନିଅ।
ଆରେ ଏଇଟା କାହିଁ କଞ୍ଚାର ପାଚିଲା କାହିଁ ରେ ସୁକା?
12 ଦିନ ଆଉ ଗଲା ପରେ ଯାଇ ପାଚିବ କୋଳି।
12 ଦିନ ତୁ ଏ କଞ୍ଚା ଖାଇବା ଡାକିଛୁ, ଆଣି ମତେ ଆଣିଛୁ 3 କିଲୋ ଚଲେଇଛୁ।
କେମିତି ଲାଗୁଛି ଆଗ ଖାଆନ୍ତୁ, ତାପରେ କହିବେ।
କଷା ଅଛି ଆଉ।
ଖଟା ମିଠା ନା?
ଟିକେ ଅଛି ଆଉ ଗୋଟେ କଷା ଲାଗୁଥିବ, କାରଣ ଗୋଟେ ପାଚିନି ନା। ତାପରେ ଦେଖନ୍ତୁ ଏ ଫଳଟି, ଜୁମ୍ କର, ଦେଖନ୍ତୁ, କଣ୍ଟେଇ କୋଳି କହନ୍ତି ସାଙ୍ଗମାନେ। ଇଏ ହେଉଛି ସେ କଣ୍ଟେଇ କୋଳି। ସାଙ୍ଗମାନେ, ଇଏ ହେଉଛି କଣ୍ଟେଇ କୋଳି। ଆପଣଙ୍କ ଏରିଆରେ କ'ଣ କହନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିଦେବେ। ସାଙ୍ଗମାନେ, ବର୍ତ୍ତମାନ ଏଇଟା ଖାଲି କଞ୍ଚା ଥିଲା। ଦେଖିବା ଆଗକୁ ଯିବା। କହୁଛି ସୁକାନ୍ତ, ଆଗରେ ଆହୁରି ଅଛି କ'ଣ ପାଚିଲା ପାଚିଲା, ଦେଖିବା। ଯଦି ତ ମିଳିଗଲା ଭଲ କଥା। ଦେଖିବା, ଆସ। ଆଇଲୁ ସୁକାନ୍ତ, ଜଙ୍ଗଲରେ ପୁରେଇଲୁ ଆଜି ଆଉ ଆଇଲୁ। ଆକ୍ଚୁଆଲି ଗୋଟେ କଥା କହିବି, ଆପଣ ଯେବେ ବି ଯୋଉଠି ଥାନ୍ତୁ ନା, ଗାଁକୁ ଆପଣ ଭୁଲିବେନି କେବେ। ନିଜ ଗାଁର ବାସ୍ନା, ଗାଁର ମାଟି, ପାଣି, ପବନ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ଗାଁରେ ଆପଣ ରହିଲେ ନା, ଆପଣ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିବ, ଫ୍ରି ଲାଗିବ, ଆପଣଙ୍କୁ ଟିକେ ରିଲାକ୍ସ ଲାଗିବ, ବଡ଼ି ମଧ୍ୟ ରିଲାକ୍ସ ଲାଗିବ। ବହୁତ ବଢ଼ିଆ ଗାଁ ପରିବେଶ ତ ନିଆରା। ତ ଚାଲନ୍ତୁ ଦେଖିବା। କୁଆ ଗଲାଣି କୁଆଡ଼େ? ହେଇଛି।
ପୁରା ହାତ ବଢ଼େଇକି ଖାଇବେ, ମନ ଇଚ୍ଛା ଖାଇବେ। କଥା ଦେଇଛି ମାନେ କଥା ରଖିବି।
ନିଶ୍ଚିନ୍ତ।
ପାଚିଲା କୋଳି ଖୁଆଇବି।
କଥା ରଖିଛୁ ମାନେ 3 କିଲୋମିଟର ବୁଲେଇ ସାରିଲୁଣି ମୋତେ।
ନାଁଟା ସିନା କଣ୍ଟେଇ କୋଳି, ହେଲେ ମୁଁ ଗ୍ୟାରେଣ୍ଟି ଦଉଛି, ତମର ବାହାଘର ହବ କାଲି ଉପର ବୋଳି।
ହଁ, ହଉ।
ଖାଆନ୍ତୁ। ଦେଖନ୍ତୁ କେତେ କୋଳି ପାଚିଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଣ୍ଟେଇ କୋଳି। କଣ୍ଟେଇ କୋଳି ପାଚିଛି ଆଉ ଆକ୍ଚୁଆଲି ପାଚିଛି, ପାଚିଛି, ବଢ଼ିଆ ବଢ଼ିଆ ହେଇଛି।
ତମ ହାତକୁ ମୁଁ ଦେବି ନା, ତମେ ଖାଇବ, ପାଚିଛି ନାଇଁ ମତେ କହିବ।
ପାଚିଛି ବା। ଆକ୍ଚୁଆଲି ଗାଁର ଗୋଟେ ଗୋଟେ ନିଆରା ଏସବୁ ଫଳ ନା କି, ଖାଇବା କଥା ଆକ୍ଚୁଆଲି ମଝିରେ ମଝିରେ ନା କି?
ହଁ।
କଣ୍ଟେଇ କୋଳି, ଜାମୁ କୋଳି।
ସରମାଧିଆ କୋଳି।
ସେଟା ଅଛି ସରମାଧିଆ କୋଳି?
ହଁ।
ହଁ।
ଜାମୁ କୋଳି, ଭଇଁଚ କୋଳି।
ଦେଖ ସାଙ୍ଗମାନେ, ସୁକାନ୍ତ ତୋଳୁଛି। ଆରେ କାଳି, ଆର୍ ଆଇଥିଲୁ ପା ଆମେ କଣ୍ଟେଇ କୋଳି ଖାଇବାକୁ। ସୁକାନ୍ତ ଡାକି ଆଣିଲା ତ, କହିଲା ଭାଇ ଚାଲ ଭଲ ଫଳ ଖୁଆଇବ। ଏ ଖୁଆଇଛି ମତେ କଣ୍ଟେଇ କୋଳି ଆଉ ବୁଲେଇଛି। ଆଉ ତୁ କୁଆଡ଼େ ଆଇଥିଲୁ?
ମୁଁ ଏଇଟା ଆସିଥିଲି, ଆମ ବିଲ ଅଛି ମୁଁ ଏଠି।
ଏ ଓହୋ, ତମର ଏଇଠି ଆଗରେ ତ ବିଲ ଅଛି ଆଉ।
ଆଗରେ ବିଲ ଅଛି, ଆସିଥିଲି ଇଆଡ଼େ। ଆଉ ଦେଖିଲି କଣ ଏବେ ଆଉ 10-12 ଦିନ ଯାଇଥାନ୍ତା। ପୁରା ପାଚିଲା ପାଇଥାନ୍ତା, ମଜା ଲାଗି ଆହୁରି ଆସିଥାନ୍ତା।
ନା ନା, ମୁଁ ବା ହେଇ ଆସିବ କୁଆଡ଼େ ଗୋଟେ ଦେଖିବାକୁ ହଁ ଟିକେ, ହଁ ଟିକେ, ହଁ ଟିକେ, ନାଇଁ ନାଇଁ, ପାଚି ଅଛି, କିଛି ପାଚି ଅଛି, କିଛି କଞ୍ଚା ଅଛି।
ପାଚିଯିବନି, ଖଟା ମିଠା।
ସିଏ ଆଉ 10-12 ଦିନ ଲାଗିବ, ପାଚିଯିବ ଲାଗୁଛି। ତାହେଲେ ଆଉ ଗୋଟେ ଥର ନେକ୍ସଟ ଟାଇମ୍ ଆସିବା ଆଉ କେବେ ଆଉ। ବଢିଆ ହେଇଛି ଜାଣିଲୁ।
ଏ ଭାଇ, ସୁକାନ୍ତ ତୋଳୁଛି, ଜିତୁ ଭାଇ ଖାଉଛି, ଏ କାଳି ଭାଇ ବାଟରୁ ନାଳ ବହୁଛି। ଆରେ ଭାଇ, ଆସୁନୁ ଖାଇବ।
ହଁ, ସେ ଖାଇବେ, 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 ଖାଇବେ।
ଆସ ଆସ।
ହଁ, ତୋଳ ତୋଳ ତୋଳ, ତୁ ତୋଳିଲୁ ଆଗ।
ମୁଁ ରଖିଛି ଆପଣଙ୍କ ପାଇଁ ପାଚିଲା କୋଳି।
ହେଇରେ ରେଡି, ପାଚିଛି, ପାଚି ଯାଇଛି ଆଉ। ବଢିଆ ହେଇଛି, ବଢିଆ ହେଇଛି। ତୋଳ ତୋଳ, ଆଉ ତୋଳେ ପୁରା ଗୋଟେ ପଲିଥିନ ତୋଳୁ ନେଇକି ପଳେଇବା। ବାଣ୍ଟିଆ ଟିକେ ଛୁଆଙ୍କୁ ବାଣ୍ଟିଆ। ସାଙ୍ଗମାନେ ଦେଖନ୍ତୁ, ପୁରା ଏଇ ଗଛଟାରେ ପୁରା ଟୋଟାଲ କୋଳି ପୁରା ଭରିକି ଅଛି।
କୋଳି ତ ପୁରା ଫୁଲ ହେଇକି ଅଛି ଆଉ।
ପୁରା ଫୁଲ ହେଇଛି, ବଢିଆ ଲାଗିବ। ସେପଟେ ଆମର କାଳି ଯାଇଥିଲେ ତାଙ୍କ ବିଲକୁ, ଆମେ ଦେଖିଲୁ। ହଁ, ଖାଇଦିଅ ମ। ଏଟା କୋଳି ବା କଣ୍ଟା ଗଛ ସବୁଆଡ଼େ ଅଛି, ପୁରା କଣ୍ଟି କୋଳି ଗଛଟା। ଆଉ ଯାହା ହଉ, ତମ ବିଲକୁ ଯାଇଥିଲ, ତମ ବିଲ ପଟେ ଅଛି ଆଉ। ଭଲ ଭଲ ଲାଗୁଛି ନା? ହଁ, ରେଡି ଆଉ।
ଆଉ ଟିକେ ପାଚିଲେ, ଆଉ ଟିକେ ପାଚିଲେ ମଜା ଲାଗିବ ଆଉ।
ନାଇଁ ନାଇଁ, ଟିକେ କଣ କହିଲ, ତାକୁ ଟିକେ ଲୁଣ ଫୁଣ ପକେଇକି ଟିକେ ଗୋଳେଇ ଖାଇଲେ ହଁ ଟେଷ୍ଟ ଅଲଗା ପ୍ରକାରିଆ।
ଗାଁର ପିଲା ଆଉ ଜାଣିଛ ତମେ ତ ଆଉ ୟାର ଟେଷ୍ଟ କଣ ଅଛି।
ବାସ୍ ବାସ୍, ରେଡି। ସାଙ୍ଗ ଦେଖନ୍ତୁ, ପୁରା ଏଇ ଜଙ୍ଗଲ ନଟି ବୁଦାରେ ଆଣିକି ଆମେ ବର୍ତ୍ତମାନ କୋଳି ତୋଳା ହଉଛି।
କଷ୍ଟ କଲେ
କଷ୍ଟ କଲେ କୃଷ୍ଣ ହିଁ ମିଳିବେ, କିନ୍ତୁ ଆମକୁ ମିଳିଯାଇଛନ୍ତି ଫଳ ଉପରେ, ଯେହେତୁ ଆମେ ଫଳ ପାଇଥିଲୁ।
ଅପେକ୍ଷାର ଫଳ ମିଠା।
ମିଠା।
ତ ଖାଇକି ଆପଣ
ଆମେ ଟିକେ ଖାଉଛୁ ଖଟା ମିଠା ଆଉ।
ଟ୍ରାଏଲ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କଣ୍ଟେଇ କୋଳି, କଣ୍ଟେଇ କୋଳି, କଣ୍ଟେଇ କୋଳି, ବହୁତ ବଢିଆ କୋଳି। ସାଙ୍ଗମାନେ, ବର୍ତ୍ତମାନ କୋଳି ତ ଖାଇଲେ, ଭଲ ଲାଗିଲା, ଖଟା ମିଠା ଲାଗିଲା, ବଢିଆ ଲାଗିଲା। ଯିବା ସୁକାନ୍ତ।
ଭାଇ, କଥା ଦେଇଥିଲି କୋଳି ଖାଇବାକୁ, କଥା ରଖିଲି କି ନାଇଁ?
ହଁ, ପୁରା ରଖିଛୁ। ଆଣିକି 3 କିଲୋମିଟର ବାଟରୁ ଆଣିକି ପୁରା ତୁ ମତେ ଖଟା ମିଠା ଖୁଆଇ ସାରିଲୁଣୁ ଆଉ।
ଅପେକ୍ଷାର ଫଳ ମିଠା।
ନିଶ୍ଚିନ୍ତ ଅପେକ୍ଷା ଫଳ ମିଠା, କିନ୍ତୁ ଆମେ ଟିକେ ଖାଉଛୁ ଖଟା ମିଠା। ତ ଆମେ ଯିବା।
ଯିବା, ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା। ଆଉ ଲାଗୁଛି ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବଣି। ଆଉ ଯଦି ବି ଭିଡ଼ିଓଟି ଆମର ଆପଣଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର ମଧ୍ୟ କରିବେ। ତ ଆଶା କରିବି ଏଇ ବ୍ଲଗ୍ଟିକୁ ଏଇଠି ରଖିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
କଣ ଭାଇ, ପଳେଇବ କି?
ଆରେ ନିଶ୍ଚିତ, ଟାଇମ୍ ତ ହେଇଗଲାଣି, ଭିଡ଼ିଓ ବି ଡେରି ହେଇଗଲାଣି, ଲଙ୍ଗ ହେଇଯିବଣି। ତ ଆପଣ ଆପଣଙ୍କ କାମରେ ଯାଆନ୍ତୁ। ଆମେ ବର୍ତ୍ତମାନ କୋଳି ଖିଆ ସାରିଲା, ଆମେ ବର୍ତ୍ତମାନ ବାହାରି ଯିବୁ। ତ ସାଙ୍ଗମାନେ, ଏଇଠି ରଖୁଛି, ରହୁଛି ଆଜ୍ଞା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।